ଗୋଟିଏ ନୋଟିସରେ ପୋଲିସ କମିଶନରେଟ୍ ଓଲଟପାଲଟ। ବଦଳିର ରାତିକ ପରେ ସିପି ଆସନରେ ସିଂହ। ବିଦାୟ ନେଲେ ବିଦାୟୀ ପୋଲିସ କମିଶନର ସଞ୍ଜିବ। କୋଳାକୋଳି ହୋଇ ଦାୟିତ୍ୱ ହସ୍ତାନ୍ତର କଲେ ସଞ୍ଜିବ ପଣ୍ଡା। କ୍ୟାରିୟର କହୁଛି କେତେ ଦକ୍ଷ ନୂଆ ପୋଲିସ କମିଶନର। ସୁରେଶଙ୍କ ପାଇଁ ଚେଞ୍ଜ ହେବ କି ବଡ଼ ଚ୍ୟାଲେଞ୍ଜ? ବଦଳିବେ ପୋଲିସ କମିଶନର, ବଦଳିବେ ଡିସିପି ପ୍ରତୀକ ସିଂ। ଢେର କିଛି ଦିନ ହେବ ସବୁଠି ଚାଲିଥିଲା ଏହି ଚର୍ଚ୍ଚା। ଆଉ ଶେଷରେ ମୋହନ ସରକାର ପୁରା ରାଜ୍ୟର ପୋଲିସ ମୁଖିଆଙ୍କୁ ଓଲଟ ପାଲଟ କରିଛନ୍ତି। ଏହି ଗୋଟିଏ ନୋଟିସରେ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସର ସବୁ ମୁଖିଆ ବଦଳିଛନ୍ତି। ମାତ୍ର 6 ମାସ ହେବ ପୋଲିସ କମିଶନର ଗାଦିରେ ବସିଥିବା ଆଇପିଏସ୍ ସଞ୍ଜିବ ପଣ୍ଡାଙ୍କୁ ସରକାର ହଟାଇ ଦେଇଛନ୍ତି। ଆଉ ନୋଟିସର 12 ଘଣ୍ଟା ବି ନ ହେଉଣୁ ଦ୍ୱୈତ ନଗରୀ ପୋଲିସ କମିଶନର ଆସନରେ ଆସି ବସିଛନ୍ତି ନୂଆ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂହ। ଥରେ ନଜର ପକାନ୍ତୁ ଏ ନୋଟିସ୍ ଉପରେ। ରବିବାର ସନ୍ଧ୍ୟାରେ ବାହାରିଥିଲା ବରିଷ୍ଠଙ୍କ ବଦଳି ନୋଟିଫିକେସନ। ସୋମବାର ସକାଳୁ ଅଚାନକ ରିଲିଫ ଲେଟର ମଧ୍ୟ ଜାରି ହୋଇଗଲା। ଆଉ ଦିନ ଦ୍ୱିପ୍ରହରଟାରେ ଭୁବନେଶ୍ୱର ସ୍ଥିତ କମିଶନରେଟ୍ ପୋଲିସର ପୋଲିସ ଭବନରେ ପହଞ୍ଚିଗଲେ ନୂଆ କରି ନିଯୁକ୍ତ ହୋଇଥିବା ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂହ। ସେଠାରୁ ତାଙ୍କୁ ପୁରା କମିଶନରେଟ୍ ପୋଲିସର ଟିମ୍ ସ୍ୱାଗତ କରିଥିଲା। ଆଉ କମିଶନର ସିଂହ ଯାଇ ପହଞ୍ଚିଥିଲେ ତାଙ୍କୁ ଅପେକ୍ଷା କରିଥିବା ନୂଆ ଆସନ ପାଖରେ। ବିଦାୟୀ ପୋଲିସ କମିଶନର ସଞ୍ଜିବ ପଣ୍ଡା ତାଙ୍କୁ ସ୍ୱାଗତ କରିବା ସହ ନିୟମାନୁସାରେ ଦାୟିତ୍ୱ ଭାର ସୁରେଶ ସିଂହଙ୍କୁ ହସ୍ତାନ୍ତର କରିଥିଲେ। ବିଦାୟୀ ପୋଲିସ କମିଶନର ମିଡିଆକୁ ବିଦାୟ ବେଳେ ସାକ୍ଷାତକାର ଦେଇ ଅନେକ କିଛି କହିଥିବା ବେଳେ ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ପୋଲିସ କମିଶନର କହିଛନ୍ତି, ପୋଲିସ ଏଣିକି ଅପରାଧୀଙ୍କ ପ୍ରତି କଠୋର ଓ ସାଧାରଣ ଲୋକଙ୍କ ପ୍ରତି ନରମ ମନୋଭାବ ପୋଷଣ କରିବ। ବିଧି ବ୍ୟବସ୍ଥାରେ ରହି ଲୋକଙ୍କୁ ଯଥାସମ୍ଭବ ନ୍ୟାୟ ଦିଆଯିବ।
ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନାହିଁ କେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାକୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ह्यूमन बीइंग ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକରି जो ନ୍ୟାୟ ମିଳିବା କଥା, ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବୁ।
ସେପଟେ ଜିଲ୍ଲାୱାରୀ ପୋଲିସ ବିଭାଗରେ ହୋଇଥିବା ବଡ଼ ଧରଣର ଅଦଳ ବଦଳକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଆସିଛି। କିଏ କହିଛି ମୋହନ ସରକାର ଯୋଗ୍ୟ ଅଫିସରଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, କାରଣ ବିଜେଡି ସରକାର ଅମଳରେ ପୋଲିସ ପାୱାରର ଢେର ଅପବ୍ୟବହାର ହେଉଥିଲା। ତେବେ ସଞ୍ଜୀବଙ୍କ ଆସନରେ ବସିଥିବା ସୁରେଶ ଦେବଦତ୍ତ ସିଂ ହେଉଛନ୍ତି 1998 ବ୍ୟାଚ୍ର ଆଇପିଏସ୍ ଅଫିସର। 1971 ମସିହାରେ ଉତ୍ତରପ୍ରଦେଶରେ ତାଙ୍କର ଜନ୍ମ। 1994 ମସିହାରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ହାସଲ କରିବା ପରେ 1997ରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଲାଭ କରିଥିଲେ। ଆଉ ସେବେଠାରୁ ଆଇପିଏସ୍ ପାଇଁ ପ୍ରସ୍ତୁତ ହେବା ସାଥେ ସାଥେ ସାମ୍ବାଦିକତା ପାଇଁ ଆଗ୍ରହ ଥିବାରୁ ଆହ୍ଲାବାଦରେ ମାସ୍ କମ୍ୟୁନିକେସନ ଡିଗ୍ରୀ ହାସଲ କରିଥିଲେ। ପରେ ଦୈନିକ ଜାଗରଣ, ନବଭାରତ, ଦି ହିନ୍ଦୁ ଭଳି ଜାତୀୟ ସ୍ତରର ଖବରକାଗଜ ପାଇଁ ସାମ୍ବାଦିକତା ମଧ୍ୟ କରିଥିଲେ। 1997ରେ ସେ ଆଇପିଏସ୍ ପାଇବା ପରେ ପ୍ରଥମେ 2000 ମସିହାରେ ବାଲିଗୁଡ଼ା ଏସ୍ଡିପିଓ ଭାବେ ନିଯୁକ୍ତି ପାଇଲେ। ପରେ 2002ରେ ମାଲକାନଗିରି ଏସ୍ପି, 2004ରେ ମୟୂରଭଞ୍ଜ ଏସ୍ପି, 2005ରେ ସମ୍ବଲପୁର ଏସ୍ପି ଭାବେ ନିଯୁକ୍ତି ହୋଇଥିଲେ। ସେମିତି 2008ରେ ଗଞ୍ଜାମ, 2009ରେ ବ୍ରହ୍ମପୁର, 2010ରେ ଜଗତସିଂହପୁର ଏସ୍ପି ଭାବେ କାର୍ଯ୍ୟ କରି 2012ରେ ଡିଆଇଜି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ପ୍ରଥମ କରି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଭାବେ କୋରାପୁଟରେ ନିଯୁକ୍ତି ପାଇଥିଲେ। ଆଉ 2014ରେ ସିଆଇଏସ୍ଏଫ୍ ଡିଆଇଜି ଭାବେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। 7 ବର୍ଷ ଦିଲ୍ଲୀରେ ରହିବା ପରେ 2021ରେ ଓଡ଼ିଶା ଫେରିଥିଲେ ଏବଂ ଜୁଲାଇ 2021ରେ ଆଇଜି ହେଡକ୍ୱାର୍ଟର ଭାବେ ନିଯୁକ୍ତି ପାଇଥିଲେ। 2023 ଜାନୁଆରୀରେ ଏଡିଜି ପାହ୍ୟାକୁ ପଦୋନ୍ନତି ପାଇ ଏଡିଜି ଅପରେସନ ଭାବେ କାର୍ଯ୍ୟରତ ଥିଲେ। ନୂଆ କରି ସିନା ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି, କିନ୍ତୁ ସୁରେଶଙ୍କ ଦକ୍ଷତା ତାଙ୍କ କ୍ୟାରିୟର କହିଦେଉଛି। ସବୁଠାରୁ ବଡ଼ କଥା ହେଲା, ସୁରେଶ ଏତେ ବର୍ଷ ଧରି ପୋଲିସ ସେବାରେ ଥିଲେ ସୁଦ୍ଧା କେବେ ବି ବିବାଦ ଘେରକୁ ଆସିନାହାନ୍ତି। ତେଣୁ କମିଶନରେଟ୍ ପୋଲିସର ମୁଖିଆ ଭାବେ ଆଗକୁ ବଡ଼ ଚ୍ୟାଲେଞ୍ଜର ତାଙ୍କୁ ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ତାଙ୍କ ଦକ୍ଷତା ବଖାଣି ଦେଉଛି ସେ ପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।